ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗକୁ ପିତୃପୁରୁଷଙ୍କ ଦିଗ କୁହାଯାଏ ଏବଂ ଏପରି କିଛି ଜିନିଷ ଅଛି, ସେଠାରେ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ଉପରେ ପିତୃଦୋଷ ଲାଗିପାରେ। ତେବେ ବାସ୍ତୁ ଅନୁସାରେ ଦକ୍ଷିଣ ଦିଗର ଉପାଦାନ ହେଉଛି ଅଗ୍ନି ଏବଂ ଅଗ୍ନିର ସୂଚକ ହେଉଛି ଲାଲ ରଙ୍ଗ। ତେଣୁ ଦକ୍ଷିଣ ଦିଗ ଲାଲ ରଙ୍ଗ ସହିତ ଜଡ଼ିତ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେଇ ଜିନିଷ ଗୁଡ଼ିକ।
ଦକ୍ଷିଣ ଦିଗଟି ଘରର ମଝିଆ ଝିଅ ସହିତ ଜଡ଼ିତ। ତେଣୁ ଦକ୍ଷିଣ ଦିଗକୁ ଲାଲ ରଙ୍ଗ କରିବା ସହିତ ଅଗ୍ନି ସମ୍ବନ୍ଧୀୟ ଜିନିଷ ରଖିବା ଦ୍ୱାରା ଘରର ମଝିଆ ଝିଅର ବହୁତ ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶରୀରରେ ଏ ଦିଗ ଆଖି ସହିତ ଜଡ଼ିତ। ତେଣୁ ଯଦି ତୁମର ଆଖି ସହିତ ଜଡ଼ିତ ସମସ୍ୟା ବାରମ୍ବାର ଦେଖାଯାଉଛି, ତେବେ ବାସ୍ତୁ ଅନୁସାରେ ତୁମେ ତୁରନ୍ତ ଏହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଏ ଜିନିଷକୁ ଘରର ଦକ୍ଷିଣ ଦିଗରେ ରଖନ୍ତୁନି। ପ୍ରଥମଟି ହେଉଛି ଯନ୍ତ୍ର। ଇଲେକ୍ଟ୍ରୋନିକ୍ ଜିନିଷ ଏବଂ ଯନ୍ତ୍ରଗୁଡ଼ିକୁ ଘରର ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଏ କାରଣରୁ ପରିବାର ମଧ୍ୟରେ ଥିବା ସମ୍ପର୍କରେ ଦୂରତା ଦେଖାଯିବା ଆରମ୍ଭ କରେ। ପୂଜା ଘର। ପୂଜା ଘରକୁ ସର୍ବଦା ଘରର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଭୁଲରେ ମଧ୍ୟ ପୂଜା ଘରକୁ ଘରର ଦକ୍ଷିଣ ଦିଗରେ ରଖନ୍ତୁନି। ଏହାଦ୍ୱାରା ତୁମେ ପୂଜା ପାଠର ଫଳାଫଳ ପାଇବନି ଏବଂ ତୁମର ମାନସିକ ମଧ୍ୟ ପୂରଣ ହେବନି। ଶୟନ କକ୍ଷ। ବାସ୍ତୁ ଅନୁସାରେ ଦାମ୍ପତ୍ୟ ଜୀବନକୁ ଠିକ୍ ରଖିବା ପାଇଁ ଶୋଇବା ଘରର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଶୋଇବା ଘରକୁ କେବେ ବି ଘରର ଦକ୍ଷିଣ ଦିଗରେ ରଖନ୍ତୁନି। କେବଳ ଏହା ନୁହେଁ, ଶୋଇବା ଘରେ ଥିବା ଶଯ୍ୟା ମଧ୍ୟ ଦକ୍ଷିଣ ଦିଗରେ ରହିବା ଉଚିତ ନୁହେଁ। ଏହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନଷ୍ଟ କରିଦିଏ ଏବଂ ଅନିଦ୍ରା ଜନିତ ରୋଗ ସୃଷ୍ଟି କରିପାରେ। ଜୋତା ଚପଲ। ବାସ୍ତୁ ଅନୁଯାୟୀ ଜୋତା ଚପଲ କିମ୍ବା ଜୋତା ଥାକ ଘରର ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଏହା ପୂର୍ବପୁରୁଷମାନଙ୍କୁ ଅପମାନିତ କରେ। ଆହୁରି ମଧ୍ୟ ଛୋଟ ଛୋଟ ବିଷୟକୁ ନେଇ ବିବାଦ ଦେଖାଦେଇଥାଏ ଏବଂ ଘରର ସୁଖ ଏବଂ ଶାନ୍ତି ନଷ୍ଟ ହୋଇପାରେ। ତୁଳସୀ ଗଛ। ଯଦି ଘରେ ତୁଳସୀ ଗଛ ଅଛି, ତେବେ ଏହାକୁ ଦକ୍ଷିଣ ଦିଗରେ ରଖନ୍ତୁନି। ଏହା ହେଉଛି ପିତୃପୁରୁଷଙ୍କ କୋଣ ଏବଂ ଏଠାରେ ତୁଳସୀ ଗଛ ଲଗାଇବା ଦ୍ୱାରା ଲାଭ ଅପେକ୍ଷା କ୍ଷତି ହେବାର ସମ୍ଭାବନା ଅଧିକ ହୋଇଥାଏ।
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।